ହରିଓମ ପିଲାମାନେ, ଆଜିର ଜୀବବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଏହାର ପୂର୍ବ କାଳାଂଶରେ ଜୀବର ଜୀବକୋଷ ଓ ଏହାର ସଂଗଠନ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ତେବେ କୋଷ ସଂଖ୍ୟା ଦୃଷ୍ଟିରୁ ଜୀବମାନଙ୍କୁ ଏକକୋଷୀ ବା ବହୁକୋଷୀ ଏଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି ବୋଲି ଆମର ଆଲୋଚନା କରାଯାଇଥିଲା। ତେବେ ଏକକୋଷୀ ଜୀବମାନଙ୍କ କ୍ଷେତ୍ରରେ ତାଙ୍କର ସମସ୍ତ ଜୀବନ ପ୍ରକ୍ରିୟା, ଯେମିତି ପରିପାକ ହେଲା, ରେଚନ ହେଲା, ଶ୍ୱସନ ହେଲା, ପ୍ରଜନନ ହେଲା, ଏ ସମସ୍ତ ଜୀବନ ପ୍ରକ୍ରିୟା ସେଇ ଗୋଟିଏ କୋଷରେ ହିଁ ସମ୍ପାଦିତ ହୁଏ। କିନ୍ତୁ ବହୁକୋଷୀ ଜୀବମାନଙ୍କ କ୍ଷେତ୍ରରେ ଏ ସମସ୍ତ ଜୀବନ ପ୍ରକ୍ରିୟା ପାଇଁ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଯେମିତି ମନେକର ମନୁଷ୍ୟ କଥା ଚିନ୍ତା କରିବା, ତ ମନୁଷ୍ୟ ଶରୀର ବିଭିନ୍ନ ଅଙ୍ଗ ସଂସ୍ଥାକୁ ନେଇ ଗଠିତ, ଯେପରି ପରିପାକ ବିଭାଗ, ଶ୍ୱସନ, ରକ୍ତ ସଞ୍ଚାଳନ, ରେଚନ ଇତ୍ୟାଦି। ତେବେ ପ୍ରତ୍ୟେକ ଅଙ୍ଗ ସଂସ୍ଥା କେତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ ହୋଇଥାଏ। ଯେମିତି ପରିପାକ ବିଭାଗ ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର ଇତ୍ୟାଦି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ। ଶ୍ୱସନ ବିଭାଗ ସେମିତି ଶ୍ୱାସନଳୀ, ଫୁସଫୁସ ଇତ୍ୟାଦିକୁ ନେଇ ଗଠିତ। ରକ୍ତ ସଞ୍ଚାଳନ କହିଲେ ହୃତ୍ପିଣ୍ଡ, ରକ୍ତନଳୀ ଇତ୍ୟାଦିକୁ ନେଇ ଗଠିତ। ତାହେଲେ ଏ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପୁଣି କାହାକୁ ନେଇ ଗଠିତ? ଏ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ପ୍ରକାର ଟିସୁକୁ ନେଇ ଗଠିତ ହୋଇଥାଏ ଏବଂ ଏହି ଟିସୁ ଗୁଡ଼ିକ କୋଷକୁ ସମାହାରରେ ଗଠିତ ହୋଇଥାଏ। ତ ପିଲାମାନେ, ଆଜି ଆମେ ଏଇ ଟିସୁ ବିଷୟରେ ଆଲୋଚନା କରିବା। ତେବେ ଟିସୁ କ'ଣ? ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତେବେ ଏଇ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ। ଉଦ୍ଭିଦ ଟିସୁକୁ ପୁଣି ଥରେ ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ମେରିଷ୍ଟେମାଟିକ୍ ଟିସୁ ଓ ସ୍ଥାୟୀ ଟିସୁ। ମେରିଷ୍ଟେମାଟିକ୍ ଟିସୁକୁ ତାର ବିକାଶ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ପ୍ରାଥମିକ ମେରିଷ୍ଟେମ୍ ଓ ଉତ୍ତର ମେରିଷ୍ଟେମ୍। ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ପୁଣି ଥରେ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱିକ ମେରିଷ୍ଟେମ୍ ଓ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ସେହିଭଳି ଅନ୍ୟ ଏକ ଉଦ୍ଭିଦ ଟିସୁ ରହିଲା ସ୍ଥାୟୀ ଟିସୁ। ତ ସ୍ଥାୟୀ ଟିସୁକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ସରଳ ଟିସୁ ଓ ଜଟିଳ ଟିସୁ। ସରଳ ଟିସୁ ତିନି ପ୍ରକାରର, ଯଥା ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ଜଟିଳ ଟିସୁ ହେଉଛି ଦୁଇ ପ୍ରକାରର, ଜାଇଲେମ୍ ଓ ଫ୍ଲୋଏମ୍। ତ ଆଜି ଆମେ ଏହି ଉଦ୍ଭିଦ ଟିସୁ ବିଷୟରେ ସବିଶେଷ ଆଲୋଚନା କରିବା। ତ ପ୍ରଥମେ ଆମେ ମେରିଷ୍ଟେମାଟିକ୍ ଟିସୁ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ଯୁଗ୍ମଜରୁ ଭ୍ରୂଣ ସୃଷ୍ଟି ହୁଏ ବୋଲି ଆମେ ଜାଣିଛୁ। ତେବେ ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ହୋଇ ରହିଥାନ୍ତି ଏବଂ ଭ୍ରୂଣ କୋଷର କେତେକ ଅପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦରେ ବୃଦ୍ଧି ସମ୍ଭବ ହୁଏ। ତେଣୁ ଭ୍ରୂଣ ଟିସୁ ଓ ତା'ର ବିଭାଜନକ୍ଷମ ଅପତ୍ୟ କୋଷମାନେ ମୁଖ୍ୟତଃ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଗତ। ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ, ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟେମ୍ ବୋଲି କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟେମ୍ ବୋଲି କୁହାଯାଏ। ଯଦି ମେରିଷ୍ଟେମାଟିକ୍ ଟିସୁର ଗୁଣ ବା ଲକ୍ଷଣ ଆମେ ଆଲୋଚନା କରିବା, ତେବେ ଏ ପ୍ରକାର ଟିସୁ ଛୋଟ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ ହୋଇଥାଏ ଏବଂ ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଏହାର କୋଷ ଗୁଡ଼ିକ ପ୍ରାୟ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ପ୍ରାୟ ନଥାଏ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇ ରହିଥାନ୍ତି। ଏମାନଙ୍କର କୋଷ ଭିତ୍ତି ସାଧାରଣତଃ ପତଳା ଏବଂ କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଏବଂ ଏମାନଙ୍କର ନ୍ୟଷ୍ଟି ମଧ୍ୟ ସୁସ୍ପଷ୍ଟ ହୋଇ ରହିଥାଏ। ଏ କୋଷରେ ରସଧାନୀ ଛୋଟ ହୋଇଥାଏ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ, ଲବକୀ ଇତ୍ୟାଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ରହିଥାଏ ଏବଂ ଏହି କୋଷର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର ହୋଇଥାଏ। ତେଣୁ ଏହା ଖୁବ୍ ଶୀଘ୍ର ଶୀଘ୍ର ବଢ଼େ। ମେରିଷ୍ଟେମାଟିକ୍ ଟିସୁର ପ୍ରକାରଭେଦ ଯଦି ଦେଖିବା, ତା'ର ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମାଟିକ୍ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରାଥମିକ ମେରିଷ୍ଟେମ୍ ଓ ଉତ୍ତର ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍ ମାନେ କ'ଣ? ଯେଉଁଟା ପ୍ରଥମରୁ ରହୁଛି। ସାଧାରଣତଃ ଏଇ ଯେଉଁ ପ୍ରାଥମିକ ମେରିଷ୍ଟେମ୍ ଗୁଡ଼ିକ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ପ୍ରଥମରୁ ରହିଥାଏ। ଭ୍ରୂଣରୁ ଯେତେବେଳେ ପ୍ରାଥମିକ ଉଦ୍ଭିଦ ସୃଷ୍ଟି ହୁଏ, ସେତେବେଳୁ ରହିଥାଏ। ଏହାର ବିଭାଜନ ଦ୍ୱାରା, ଯେହେତୁ ଏଗୁଡ଼ିକ କାଣ୍ଡ ଓ ଚେରର ଅଗ୍ରଭାଗରେ ରହୁଛି, ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସହିତ ଶାଖା ଓ ପ୍ରଶାଖା ମଧ୍ୟ ବୃଦ୍ଧି ହୋଇଥାଏ ବା ସୃଷ୍ଟି ହୋଇଥାଏ। ସେହିପରି ଉତ୍ତର ମେରିଷ୍ଟେମ୍ ହେଉଛି କ'ଣ? ଏ ପ୍ରକାର ମେରିଷ୍ଟେମାଟିକ୍ ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ ଏବଂ ଏକ ବୀଜପତ୍ରୀ ଉଦ୍ଭିଦରେ ତ ଆଦୌ ହିଁ ନଥାଏ।
ପ୍ରାଥମିକ ମେରିଷ୍ଟେମ୍ରୁ, ଏଇଟା ଗୋଟେ ପିଲାମାନେ ମନେ ରଖିବା ମାନେ, ପ୍ରାଥମିକ ମେରିଷ୍ଟେମ୍ରୁ ବିଭିନ୍ନ ପ୍ରକାର ସ୍ଥାୟୀ ଟିସୁ ଉତ୍ପନ୍ନ ହୁଏ ଏବଂ ସ୍ଥାୟୀ ଟିସୁ, ପ୍ରାଥମିକ ମେରିଷ୍ଟେମ୍ ଯେତେବେଳେ ବିଭାଜନ କ୍ଷମତା ହରାଇ ବସେ, ସେତେବେଳେ ସେ ସ୍ଥାୟୀ ଟିସୁରେ ପରିଣତ ହୁଏ ଏବଂ ବେଳେବେଳେ କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନ କ୍ଷମତା ହାସଲ କରନ୍ତି। ତେବେ ସେହି ପ୍ରକାରର ଟିସୁକୁ ଉତ୍ତର ମେରିଷ୍ଟେମ୍ ବୋଲି କୁହାଯାଇଥାଏ। ସେହିପରି ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱିକ ମେରିଷ୍ଟେମ୍ ଓ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଅଗ୍ରସ୍ଥ ମେରିଷ୍ଟେମ୍ ହେଉଛି କ'ଣ ନା କାଣ୍ଡ ଓ ଚେରର ଅଗ୍ରଭାଗରେ ରହି ସେମାନଙ୍କର ଉଚ୍ଚତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଶାଖା, ଡାଳ, ଚେର, ପତ୍ର, ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମ୍ ଟିସୁ ଦ୍ୱାରା ସମ୍ଭବ ହୋଇଥାଏ। ପାର୍ଶ୍ୱିକ କ'ଣ? ପାର୍ଶ୍ୱିକ ମେରିଷ୍ଟେମ୍ ହେଉଛି କ'ଣ ନା କେତେକ ଉଦ୍ଭିଦର କାଣ୍ଡ, ମୂଳ ଏସବୁର ପାର୍ଶ୍ୱରେ ରହିଥାଏ, ଯାହାକି ତା'ର ଚଉଡ଼ା ବୃଦ୍ଧି କରିବାରେ ସାହାଯ୍ୟ କରେ। ତାମାନେ ଏ ପ୍ରକାର ମେରିଷ୍ଟେମ୍ ଟିସୁ କାଣ୍ଡ ଓ ମୂଳରେ ଅନୁଲମ୍ବ ପଟି ଭାବରେ ରହିଥାଏ, ଯାହାଦ୍ୱାରା କାଣ୍ଡ ଓ ମୂଳର ଚଉଡ଼ା ବୃଦ୍ଧି ହୁଏ, ଅର୍ଥାତ୍ ପରିଧି ବୃଦ୍ଧି ଘଟିଥାଏ। ଏଥିରେ ଥିବା କୋଷ ଗୁଡ଼ିକ ଆକାରରେ ଛୋଟ, ଆୟତାକାର ଓ ଗୋଟିଏ ମାତ୍ର ସମତଳରେ ଅବସ୍ଥିତ ବା ବିଭାଜିତ ହୋଇଥାନ୍ତି। ଆନ୍ତଃବିଡ଼ିକ କ୍ୟାମ୍ବିୟମ୍ ଓ ସଂବାହୀ କ୍ୟାମ୍ବିୟମ୍ ଏହି ପାର୍ଶ୍ୱିକ ମେରିଷ୍ଟେମ୍ର ଉଦାହରଣ ଅଟେ। ଅନ୍ତର୍ବିଷ୍ଟି ମେରିଷ୍ଟେମ୍ ସାଧାରଣତଃ ଏକ ବୀଜପତ୍ରୀ ଉଦ୍ଭିଦ, ଯେମିତି ବାଉଁଶ କଥା ଦେଖ, ଘାସ କଥା ଦେଖ, ତ ଏମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ ଆଉ ସମସ୍ତ ପତ୍ରର ଡେମ୍ଫର ମୂଳରେ ରହିଥାଏ। ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବର ଲମ୍ବରେ ବୃଦ୍ଧି ଘଟିଥାଏ ଏବଂ ପବ ଏଇଠାରେ ନରମ ହୋଇଥିବାରୁ ତାହା ପତ୍ରର ବଳ୍କଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ମଧ୍ୟ ରକ୍ଷା ପାଇଥାଏ। ଏହାପରେ ଆମେ ଉଦ୍ଭିଦର ସ୍ଥାୟୀ ଟିସୁ ବିଷୟରେ ଆଲୋଚନା କରିବା। ତେବେ ସ୍ଥାୟୀ ଟିସୁ, ଯେମିତି ଆମେ ଏହା ପୂର୍ବରୁ ଆଲୋଚନା କରିଥିଲେ ଯେ ମେରିଷ୍ଟେମେଟିକ୍ ଟିସୁରୁ ହିଁ ସ୍ଥାୟୀ ଟିସୁ ତିଆରି ହୁଏ। ମେରିଷ୍ଟେମେଟିକ୍ ଟିସୁରୁ ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ଗଠିତ ହୋଇଥାଏ। ତେବେ ଏହି ସ୍ଥାୟୀ ଟିସୁ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ସରଳ ଟିସୁ ଓ ଅନ୍ୟଟି ହେଉଛି ଜଟିଳ ଟିସୁ। ତ ବର୍ତ୍ତମାନ ଆମେ ସେଇ ସରଳ ଟିସୁ ବିଷୟରେ ଆଲୋଚନା କରିବା। ତେବେ ସରଳ ଟିସୁ କ'ଣ ନା ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ସ୍ଥାୟୀ ଟିସୁକୁ ସରଳ ଟିସୁ ବୋଲି କୁହାଯାଏ। ଏହା କେବଳ ଗୋଟିଏ ପ୍ରକାର କାର୍ଯ୍ୟ ସମ୍ପାଦନ କରିପାରେ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ପାରେନକାଇମା ଟିସୁରେ ଯେଉଁ କୋଷ ଗୁଡ଼ିକ ରହୁଛି, ସେଗୁଡ଼ିକ ସାଧାରଣତଃ ଗୋଲାକାର ବା ଡିମ୍ବାକାର ଏବଂ ଢିଲା ଭାବରେ ସଜାଇ ହୋଇ ରହିଥାଏ। ଏମାନଙ୍କର ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ ଏବଂ ଏହି କୋଷ ଗୁଡ଼ିକ ଜୀବନ୍ତ, କୋଷ ଭିତ୍ତି ଏମାନଙ୍କର ପତଳା ଓ ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମା ଯେଉଁଥିରେ ପତ୍ରହରିତ ରହିଥାଏ, ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା ବୋଲି କୁହାଯାଏ, କାହିଁକିନା କ୍ଲୋରୋଫିଲ୍ ପିଗମେଣ୍ଟ ସେଥିରେ ରହିଥାଏ। ମରୁ ଉଦ୍ଭିଦରେ ଥିବା ପାରେନକାଇମାରେ କୋଷ ଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥାଏ। ଏମାନଙ୍କ ମଧ୍ୟରେ ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ରହିଥାଏ, ତେଣୁ ଏମାନଙ୍କର ଜଳକ୍ଷୟ ମଧ୍ୟ କମ୍ ରହେ। କିନ୍ତୁ ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକରେ ଅନ୍ତଃକୋଷୀୟ ସ୍ଥାନ ଖୁବ୍ ବଡ଼ ହୋଇଥାଏ ଏବଂ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ, ଯାହାକି ସେଇ ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହି ଟିସୁକୁ ଏରେନକାଇମା ମଧ୍ୟ କୁହାଯାଏ। ଉଦ୍ଭିଦର ତ୍ୱଚା ବା ଏପିଡର୍ମିସ୍, ତାପରେ କର୍ଟେକ୍ସ, ପିଥ୍ ଇତ୍ୟାଦି ପାରେନକାଇମା ଦ୍ୱାରା ଗଠିତ ହୋଇଥାଏ। ସେହିପରି ଯଦି ଆମେ କୋଲେନକାଇମା ଟିସୁର ଦେଖିବା, ତା'ର କୋଷ ଗୁଡ଼ିକ ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟ ମୁନିଆ ହୋଇଥାଏ। କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ରହିଥିବାରୁ ଏ ଟିସୁ ଟାଣ ଓ ନମନୀୟ ହୋଇଥାଏ। ଅର୍ଥାତ୍ ଯେଉଁ ଏଇ ଟିସୁ ଗୁଡ଼ିକ ସାଧାରଣତଃ ଯେଉଁ ଉଦ୍ଭିଦର ପତ୍ର, କାଣ୍ଡ, ଚେରରେ ଏସବୁ ରହିଥାଏ, ସେଗୁଡ଼ାକୁ ଯଦି ବିଭିନ୍ନ ଦିଗରେ ବଙ୍କେଇବା, ସେଗୁଡ଼ା ସହଜରେ ବଙ୍କେଇ ଯାଆନ୍ତି ଆଉ ଭାଙ୍ଗନ୍ତି ନାହିଁ। ତାମାନେ ଟିକେ ଫ୍ଲେକ୍ସିବୁଲ୍ ହେଇଯାଏ। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସରେ ମଧ୍ୟ ଏଗୁଡ଼ିକ ରହି ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାନ୍ତି। ମରୁ ଉଦ୍ଭିଦମାନଙ୍କରେ କୋଲେନକାଇମାର ସ୍ତର ମୋଟା ହୋଇଥାଏ। ଜଳଜ ଉଦ୍ଭିଦ ଗୁଡ଼ିକରେ ଏହି ଟିସୁ ସାଧାରଣତଃ ନଥାଏ। ଏହି ଟିସୁରେ ପତ୍ରହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତ ମଧ୍ୟ କରେ ଏବଂ ଏହାକୁ କ୍ଲୋରେନକାଇମା ମଧ୍ୟ କୁହାଯାଏ। ସ୍କ୍ଲେରେନକାଇମା ଟିସୁ କଥା ଯଦି ଆଲୋଚନା କରିବା, ତେବେ ଏହି ଟିସୁର କୋଷ ଗୁଡ଼ିକ ମୃତ। ଏହାର କୋଷ ଭିତରେ ବହୁ ପରିମାଣରେ ଲିଗ୍ନିନ୍ ଜମା ଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ ଏବଂ ଏହି ସ୍କ୍ଲେରେନକାଇମା ଟିସୁକୁ ମଧ୍ୟ ଗଠନ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଦୃଢ଼ ତନ୍ତୁ ଓ ଦୃଢ଼ କୋଷ। ଏହି ପ୍ରକାରର ଟିସୁ ନଳିତା ଓ ଛଣପଟ ଇତ୍ୟାଦିରେ ମଧ୍ୟ ରହିଥାଏ। ତେବେ ଦୃଢ଼ କୋଷ ଗୁଡ଼ିକର ଭିତରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଯାଏ। ସେଥିପାଇଁ ଦୃଢ଼ କୋଷ ଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଷ୍ଟୋନ୍ ସେଲ୍ସ କହିଲେ କ'ଣ ବୁଝ? ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏହି ତନ୍ତୁ ଦେଖାଯାଏ, ଏହି ଟିସୁ ଦେଖାଯାଏ। ପିଲାମାନେ, ଗୋଟେ ସରଳ ଉଦାହରଣ ମାଧ୍ୟମରେ ଆକୁ ଆମେ ବୁଝିପାରିବା। ତୁମମାନେ ସମସ୍ତେ ନଡ଼ିଆ ଦେଖିଥିବ। ତ ନଡ଼ିଆର ଯେଉଁ କତା, ତାହା ହେଉଛି ଦୃଢ଼ ତନ୍ତୁ ଏବଂ ନଡ଼ିଆର ଯେଉଁ ସଢ଼େଇ, ତାହା ହେଉଛି ଦୃଢ଼ କୋଷ ବା ଷ୍ଟୋନ୍ ସେଲ୍ସ, ଯେଉଁଟାକି ପଥର ଭଳି ଟାଣ ହୋଇଥାଏ। ତାପରେ ଆମେ ଉଦ୍ଭିଦର ଜଟିଳ ଟିସୁ ବିଷୟରେ ଆଲୋଚନା କରିବା। ଯେମିତି ଆମେ ସରଳ ଟିସୁ ଆଲୋଚନା କରିଥିଲେ ଯେ ଗୋଟିଏ ପ୍ରକାର କୋଷକୁ ନେଇ ଗଠିତ, ସେମିତି ଜଟିଳ ଟିସୁ ହେଉଛି କ'ଣ ନା ଏ ପ୍ରକାର ଟିସୁ ବିଭିନ୍ନ ପ୍ରକାର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ। ଯେମିତି ଆମେ ଯଦି ଜଟିଳ ଟିସୁ ଶ୍ରେଣୀ ବିଭାଗ କରିବା, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜାଇଲେମ୍ ଓ ଫ୍ଲୋଏମ୍। ସେମିତି ଜାଇଲେମ୍ କଥା ଦେଖିବା ଯଦି, ଜାଇଲେମ୍ ହେଉଛି କ'ଣ ନା ଚାରି ପ୍ରକାର ସରଳ ଟିସୁକୁ ନେଇ ଗଠିତ ଜଟିଳ ଟିସୁ ହେଉଛି ଜାଇଲେମ୍। ଚାରି ପ୍ରକାରର ସରଳ ଟିସୁକୁ ନେଇ ଗଠିତ। ସେଇ ସରଳ ଟିସୁ ଗୁଡ଼ିକ ହେଉଛି କ'ଣ ନା ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ଫାଇବର ଓ ଜାଇଲେମ୍ ପାରେନକାଇମା। ତ ବର୍ତ୍ତମାନ ଆମେ ଏଇ ଜାଇଲେମ୍ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ଟ୍ରାକିଡ୍ରେ କ'ଣ ଥାଏ ନା ଏଥିରେ କୋଷ ଗୁଡ଼ିକ ଲମ୍ବା, ସରୁ ଓ ଦୁଇ ପଟ ମୁନିଆ ହୋଇଥାଏ। ଏହାର କୋଷ ଭିତରେ ଅଧିକ ପରିମାଣ ଲିଗ୍ନିନ୍ ଜମା ହେବା ଫଳରେ ଏଗୁଡ଼ିକ ଦୃଢ଼ ଓ ସ୍ଥୂଳ ହୋଇଥାଏ। ଏହା ଏକ ମୃତ ଟିସୁ, ତେଣୁ ଏଥିରେ କୋଷ ଗୁଡ଼ିକରେ ସାଇଟୋପ୍ଲାଜମ ନଥାଏ। କୋଷ ଗୁଡ଼ିକର ଲମ୍ବ ଭାବରେ ପରସ୍ପର ସହ ସଜ୍ଜିତ ହୋଇ ନଳୀ ଆକାରରେ ରହିଥାନ୍ତି। ତେବେ ବିଭିନ୍ନ ପ୍ରକାର ଟ୍ରାକିଡ୍ ମଧ୍ୟରୁ ଗର୍ତ୍ତମୟ ଟ୍ରାକିଡ୍ର ରହିଥିବା ଗର୍ତ୍ତରେ ଉଦ୍ଭିଦର ଜଳ ପରିବହନ କାର୍ଯ୍ୟ ହୋଇଥାଏ। ତ ଇଏ ହେଉଛି ଟ୍ରାକିଡ୍ର ଗଠନ ଓ କାର୍ଯ୍ୟ। ସେହିପରି ଭେସେଲ୍ ଗୁଡ଼ିକରେ ସେମିତି କ'ଣ ଥାଏ ନା ଟ୍ରାକିଡ୍ ଠାରୁ ଅଧିକ ସ୍ଥୂଳ ଓ ଲମ୍ବାରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାନ୍ତି। ଶେଷ କୋଷରେ ଗର୍ତ୍ତ ରହିଥାଏ ଏବଂ ଏହି ଗର୍ତ୍ତ ମଧ୍ୟ ଦେଇ ଗୋଟିଏ ଭେସେଲରୁ ଅନ୍ୟ ଏକ ଭେସେଲକୁ ଜଳ ପ୍ରବେଶ କରିଥାଏ। ତେବେ ଏହିପରି ଭାବରେ ଭେସେଲ ଗୁଡ଼ିକ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଗୋଟେ ବଡ଼ ନଳୀ ସୃଷ୍ଟି ହୋଇଥାଏ ଏବଂ ଏହା ଦ୍ୱାରା ଉଦ୍ଭିଦରେ ଆବଶ୍ୟକ ଜଳ ପରିବହନ ହୋଇଥାଏ। ସେମିତି ଜାଇଲେମ୍ ପାରେନକାଇମା ହେଉଛି କ'ଣ ନା ଏଗୁଡ଼ିକର ଜୀବନ୍ତ ଏବଂ କୋଷ ଭିତ୍ତି ପତଳା। ଏମାନଙ୍କର କୋଷ ଗୁଡ଼ିକ ହେଉଛନ୍ତି ଜୀବନ୍ତ ଆଉ ଯାହାର କୋଷ ଭିତ୍ତି ପତଳା। ଭେସେଲ ଓ ଟ୍ରାକିଡ୍ ନିକଟରେ ଏହି ପ୍ରକାର ଟିସୁ ସାଧାରଣତଃ ରହିଥାଏ ଏବଂ ଏହି ଟିସୁ ଖାଦ୍ୟ ଓ ଟେନିନ୍ ଇତ୍ୟାଦି ସଂରକ୍ଷଣ କରନ୍ତି। ସେହିପରି ଯଦି ଜାଇଲେମ୍ ଫାଇବର କଥା ଚିନ୍ତା କରିବା, ତାହେଲେ ଏହା ମଧ୍ୟ ଏକ ପ୍ରକାରର ଦୃଢ଼ ଟିସୁ। ଏହାର କୋଷ ଗୁଡ଼ିକରେ ଥିବା କୋଷ ଭିତ୍ତି ସେଲ୍ୟୁଲୋଜ, ଲିଗ୍ନିନ୍ ଦ୍ୱାରା ନିର୍ମିତ ହୋଇଥାଏ। ଏହା ସ୍ଥୂଳ ଓ ଏହାର କୋଷ ଭିତରେ ସରଳ ଗର୍ତ୍ତ ରହିଥାଏ। ଏହି ପ୍ରକାର ଟିସୁର କୋଷର ଅଭ୍ୟନ୍ତର ବା କୋଷାଭ୍ୟନ୍ତର ଅତ୍ୟନ୍ତ ଅଣଓସାରିଆ ହୋଇଥାଏ ଏବଂ ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ। ତ ସେମିତି ଯଦି ଆମେ ଫ୍ଲୋଏମ୍ ଟିସୁ କଥା ଚିନ୍ତା କରିବା, ଉଦ୍ଭିଦର ଅନ୍ୟ ଏକ ଜଟିଳ ଟିସୁ ହେଉଛି ଫ୍ଲୋଏମ୍ ଟିସୁ। ଏହା ମଧ୍ୟ ଚାରି ପ୍ରକାର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ: sieve tube, companion cell, phloem parenchyma ଓ ଫ୍ଲୋଏମ୍ ଫାଇବର। ବର୍ତ୍ତମାନ ଆମେ ସେଇ ବିଷୟରେ ଆଲୋଚନା କରିବା। ଫ୍ଲୋଏମ୍ ଟିସୁରେ ଥିବା ସିଭ୍ ଟ୍ୟୁବ୍ ଗୁଡ଼ିକ ଲମ୍ବ ଭାବରେ ଉପରକୁ ଉପର ଯୋଡ଼ି ହୋଇ ଅନେକ ଧାଡ଼ିରେ ସଜ୍ଜିତ ହୋଇ ରହିଥାନ୍ତି। ଏଗୁଡ଼ିକ ଅନୁପ୍ରସ୍ଥ କୋଷ ଭିତ୍ତି, ଏମାନଙ୍କର କୋଷ ଭିତ୍ତି ମୁନିଆ ବା କୋଣାକାର ହୋଇ ରହିଥାଏ। ଏଥିରେ ଅନେକ ଗୋଲାକାର ଛିଦ୍ର ରହିଛି। ଏହାର କୋଷ ଭିତ୍ତି ସ୍ଥୂଳ ଓ ଧାରରେ କୋଷ ଜୀବକ ରହିଥାଏ। ଏ ପ୍ରକାର କୋଷରେ ନ୍ୟଷ୍ଟି ନଥାଏ। ଇମ୍ପୋର୍ଟାଣ୍ଟ ଏଇଟା, ଏଥିରେ ନ୍ୟଷ୍ଟି ନଥାଏ। ଏହି ସିଭ୍ ଟ୍ୟୁବ୍ ଦେଇ ଖାଦ୍ୟ ପଦାର୍ଥ ଉଦ୍ଭିଦରେ ବିଭିନ୍ନ ଅଂଶକୁ ଯାଇଥାଏ। ସେହିଭଳି ଯଦି କମ୍ପାନିଅନ୍ ସେଲ୍ ବିଷୟରେ ଦେଖିବା, ଏଗୁଡ଼ିକ ଲମ୍ବା, କ୍ଷୁଦ୍ର ତଥା ଅଣଓସାରିଆ ଓ ସିଭ୍ ଟ୍ୟୁବ୍ ସହିତ ଘନିଷ୍ଠ ଭାବରେ ଜଡ଼ିତ ହୋଇ ରହିଥାନ୍ତି। ଏହାର କୋଷ ଜୀବକ ଘନ, ନ୍ୟଷ୍ଟି ସ୍ପଷ୍ଟ ରହିଥାଏ। କାର୍ଯ୍ୟଦକ୍ଷତା ପାଇଁ ସିଭ୍ ଟ୍ୟୁବ୍ ଓ କମ୍ପାନିଅନ୍ ସେଲ୍ ପରସ୍ପର ନିର୍ଭରଶୀଳ ଏବଂ ଏମାନେ ପରସ୍ପର ମିଶି ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ପ୍ରେରଣ କରନ୍ତି।
ସେମିତି ଫ୍ଲୋଏମ୍ ପାରେନକାଇମା କଥା ଯଦି ଚିନ୍ତା କରିବା, ସିଭ୍ ଟ୍ୟୁବ୍ ଓ କମ୍ପାନିଅନ୍ ସେଲ୍ ସହିତ ଏ ପାରେନକାଇମା ଟିସୁ ଲାଗି ରହିଥାଏ। ଏମାନଙ୍କର କୋଷ ଜୀବକ ସ୍ପଷ୍ଟ ଓ କୋଷ ଭିତ୍ତି ପତଳା ରହିଥାଏ। ଏହି ପ୍ରକାର ଟିସୁକୁ ଫ୍ଲୋଏମ୍ ପାରେନକାଇମା ବୋଲି କୁହାଯାଇଥାଏ। ଏହି ଟିସୁ ଖାଦ୍ୟ ସଂରକ୍ଷଣ ଓ ଖାଦ୍ୟ ପ୍ରେରଣରେ ସାହାଯ୍ୟ କରେ। ସେହିଭଳି ଫ୍ଲୋଏମ୍ ଫାଇବର, ଉଦ୍ଭିଦର ଏହି କୋଷ ଗୁଡ଼ିକ ଦୃଢ଼ ଟିସୁ ପରି ହୋଇଥାଏ ଏବଂ ଏହାର ଭିତରେ ବହୁ ପରିମାଣ ଲିଗ୍ନିନ୍ ଜମା ହୋଇ ରହିଥାଏ। ଏହା ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ, ଦୃଢ଼ତା ଯୋଗାଏ। ଆମେ ଯେଉଁ ନଳିତା, ଛଣପଟି ଇତ୍ୟାଦି ଦେଖିଥିବା, ସେଥିରେ ଏହି ଫ୍ଲୋଏମ୍ ଫାଇବରଟି ଅଧିକ ପରିମାଣରେ ରହିଥାଏ। ତ ଏଇଠାରେ ଉଦ୍ଭିଦର ଜଟିଳ ଟିସୁ ବିଷୟରେ ଆଲୋଚନା ଶେଷ ହେଲା। ପିଲାମାନେ, ଆଜିର କାଳାଂଶରେ ଆମେ ଉଦ୍ଭିଦ ଟିସୁ ବିଷୟରେ ସବିଶେଷ ଆଲୋଚନା କଲେ। ଏଠାରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଛି, ସେଗୁଡ଼ିକୁ ଭଲ ଭାବରେ ଖାତାରେ ଅଭ୍ୟାସ କରିବା ଏବଂ ଏହା ପରବର୍ତ୍ତୀ କାଳାଂଶରେ ଆମେ ପ୍ରାଣୀ ଟିସୁ ବିଷୟରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।